ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ଦୁଇ ଶିଶୁଙ୍କୁ ଅକ୍ସିଜେନ ଦେବା ଘଟଣା। ଦକ୍ଷିଣାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ। ଅପରାହ୍ନ 12ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଶିଶୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏମକେସିଜି ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗା ମାଧବ ଶତପଥୀ। ଏମକେସିଜି ମେଡିକାଲରେ ଆବଶ୍ୟକ ସଂଖ୍ୟକ ଅକ୍ସିଜେନ ସିଲିଣ୍ଡର ମହଜୁଦ ହୋଇ ରହିଛି। ଦୁଇଟି ଶିଶୁକୁ 1 ଲିଟର ଅକ୍ସିଜେନ ଆବଶ୍ୟକ ଥିବା ଯୋଗୁଁ ଦୁଇ ଶିଶୁଙ୍କୁ ଏକାଥରକେ ଦିଆଯାଇଥିଲା। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ। ତଦନ୍ତ ପରେ ରିପୋର୍ଟ ଏମକେସିଜିର ଡିନ୍, ଆରଡିସିଙ୍କ ସହିତ ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ ବୋଲି କହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗା ମାଧବ ଶତପଥୀ। ଗତକାଲି ଏମକେସିଜିରେ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ ଦିଆଯାଉଥିଲା। ପାତ୍ରପୁର ବ୍ଲକ ଅଞ୍ଚଳର କୌଶଲ୍ୟା ସାହୁଙ୍କ 8 ଦିନର ଶିଶୁ ଏବଂ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଦପଦା ଗାଁର ପଦ୍ମାଳୟା ବେହେରାଙ୍କ 14 ଦିନର ଶିଶୁକୁ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ଅକ୍ସିଜେନ ଦିଆଯାଉଥିଲା। ତେବେ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ ଦେବା ଦ୍ୱାରା ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ଘଟଣାର ଗମ୍ଭୀରତାକୁ ଦେଖି ଏହାର ତଦନ୍ତ କରାଯିବ ବୋଲି ଏକ୍ସରେ ସୂଚନା ଦେବା ପରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶରେ ଏମକେସିଜିର ଅଧୀକ୍ଷକ ତଦନ୍ତ କରୁଛନ୍ତି।
ପ୍ରାଥମିକ ଭାବରେ ବୁଝାବୁଝି କରିଥିଲି, ଯେହେତୁ ଫ୍ଲୋ ଗୋଟେ ଥିଲା ଏବଂ ଜଷ୍ଟ ଫର ଇକୋକାର୍ଡିଓଗ୍ରାଫି ସେମାନଙ୍କୁ ପଠା ହେଇଥିଲା। ଫ୍ଲୋ କମ, ଦି ଜଣଙ୍କର ବହୁତ କମ ଦରକାର ଥିଲା। 1 ଲିଟର ପର ଆୱାର ଯଦି ଥିଲା ତାଙ୍କର, they can give in a Y tube, right? But however, ମୁଁ ତାଙ୍କୁ କହିଛି, ଆମର ତ ଅକ୍ସିଜେନ ସିଲିଣ୍ଡରର ଅଭାବ ନାହିଁ, ତେଣୁ କାହିଁକି ଆପଣ ଦିଟା ସିଲିଣ୍ଡରରେ ପଠଉନାହାନ୍ତି କେମିତି? ଅସୁବିଧା କ'ଣ ହେଲା? ତେଣୁ ସେଇଟାକୁ ସେମାନେ ରିପିଟ୍ କରିବେନି। ହାଉଏଭର, କ'ଣ ପାଇଁ ସେଇଟା ହେଇଥିଲା, କ'ଣ ନାହିଁ, ଏବଂ ତାଙ୍କର ଯଦି ଫ୍ଲୋ ଗୋଟେ ଅଛି, ୱାଇ ଟ୍ୟୁବ୍ ଦେଇକିରି ଆପଣ ଗୋଟେ ସିଲିଣ୍ଡରରୁ ଦିଟା କନେକ୍ସନ ଦେଇପାରିବେ, and it is written in the text book. I have told them କି ତାର ରେଫରେନ୍ସ ଦେଇକିରି ଆପଣ କୁହନ୍ତୁ ମୋତେ।